ଗୋଟେ କଥା କହିବି, ସମସ୍ତଙ୍କ ଘରେ ଚାହାନ୍ତି ତାଙ୍କ ଝିଅକୁ ଗୋଟେ ପଇସା ବାଲା ପୁଅ ସହିତ ବାହା କରିବା ପାଇଁ। ପୁଅ କେତେ କଷ୍ଟ କରିକି ଇନକମ କରୁଛି, ସେଥିରେ ତାଙ୍କର ଯାଏ ଆସ ନାହିଁ। ବାସ୍, ପୁଅ ପାଖରେ ବହୁତ ପଇସା ଥିବା ଦରକାର। କିନ୍ତୁ ଗୋଟେ ପୁଅର ଷ୍ଟୋରି। ଗୋଟେ ପୁଅ ଦିନ ରାତି ନ ଖାଇ ନ ପିଇ ପରିଶ୍ରମ କରେ କେବଳ ତା ଫ୍ୟାମିଲିକୁ ଟିକେ ଖୁସିରେ ରଖିବା ପାଇଁ। ନିଜର ସବୁ ଇଚ୍ଛାକୁ ମନ ଭିତରେ ମାରି ଫ୍ୟାମିଲି ପାଇଁ ସାକ୍ରିଫାଇଜ କରି କରି ତାର ଅଧା ଜୀବନ ସରିଯାଏ। ଆଉ ତାର ସବୁଠୁ ବଡ ଡ୍ରିମ୍ ଥାଏ, ଯିଏ ତା ଜୀବନ ସାଥୀ ହବ ସେ ତାକୁ ବହୁତ ଭଲ ପାଉଥିବା ଦରକାର, ନା କି ତା ପଇସାକୁ। ଯିଏ ତା କଷ୍ଟକୁ ବୁଝୁଥିବ, ଶୋଇଲା ବେଳେ ମୁଣ୍ଡ ଆଉଁସି ଦେଇ କହୁଥିବ, "ତମେ ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି। ଯେତେ କଷ୍ଟ ଆସୁନା କାହିଁକି, ଆମେ ଦି ଜଣ ମିଶି ସାମ୍ନା କରିବା।" କିନ୍ତୁ ଗୋଟିଏ ଶବ୍ଦରେ ହିଁ ତାର ସବୁ ଡ୍ରିମ୍ ଭାଙ୍ଗିଯାଏ, ଯେତେବେଳେ ଝିଅ ଘର ଲୋକ କୁହନ୍ତି, "ପୁଅ କରୁଛି କଣ? ତାର ସାଲେରୀ କେତେ?